ପାକିସ୍ତାନ ଫେରନ୍ତା ଅଞ୍ଜୁକୁ ବଡ଼ ଝଟକା। ନିଜ ପିଲା କହିଲେ ସାଂଘାତିକ କଥା। ପାକିସ୍ତାନରୁ ପିଲାଙ୍କୁ ଦେଖିବାକୁ ଆସିଛି କହୁଥିଲା, ହେଲେ କଥା ଶୁଣି ମଥା ଘୁରାଇଦେଲା। ମୁହଁ ଲୁଚାଇ କୁଆଡ଼େ ପଳାଇଲା। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ପାକିସ୍ତାନରୁ ଫେରିଥିବା ଅଞ୍ଜୁ ପାନେ ପାଇଲା। ଯେଉଁ ପିଲାଙ୍କ ମୁହଁକୁ ନ ଚାହିଁ ଫେସବୁକ୍ ପ୍ରେମରେ ପାଗଳ ହୋଇ ଅଞ୍ଜୁ ପାକିସ୍ତାନ ପଳାଇଥିଲା, ସେହି ପିଲାଙ୍କ ବାହାନା କରି ପୁଣି ଭାରତକୁ ଫେରିଲା। ନିଜ ଦୁଇ ପିଲାଙ୍କ ପାଇଁ କୁଆଡ଼େ ତାର ଅନ୍ତର ଫାଟି ପଡ଼ିଲା। ଆଉ ସେମାନଙ୍କୁ ଦେଖିବାକୁ ସେ କୁଆଡ଼େ ପାକିସ୍ତାନରୁ ପୁଣି ଭାରତକୁ ଧାଇଁ ଆସିଲା। ହଁ ଆଜ୍ଞା, ଫେସବୁକ୍ ବନ୍ଧୁରୁ ପ୍ରେମିକ ହୋଇଥିବା ନସରୁଲ୍ଲାକୁ ବାହା ହେବା ପାଇଁ ଯେଉଁ ଅଞ୍ଜୁ ପାକିସ୍ତାନକୁ ଧାଇଁ ଯାଇଥିଲା, ସେ ଏବେ ପୁଣି ଭାରତକୁ ଫେରିଛି। ପ୍ରେମରେ ପାଗଳ ହୋଇ ନିଜ ସ୍ୱାମୀ ପିଲାଙ୍କୁ ପର କରି ରାଜସ୍ଥାନର ଅଲୱରରୁ ପାକିସ୍ତାନ ପଳାଇ ଯାଇଥିଲା ଅଞ୍ଜୁ। ଆଉ ସେଠାରେ ନସରୁଲ୍ଲାକୁ ବାହା ହୋଇ ଧର୍ମ ଏବଂ ନାମ ପରିବର୍ତ୍ତନ କରିଥିବା ଅଞ୍ଜୁ ବୁଧବାର ପୁଣି ପାକିସ୍ତାନରୁ ଫେରିଆସିଛି। ୱାଘା ସୀମା ଦେଇ ଫେରିଥିବା ଅଞ୍ଜୁକୁ ଅମୃତସରରେ ପଞ୍ଜାବ ପୋଲିସ ଓ ଗୁଇନ୍ଦା ବିଭାଗ ପଚରାଉଚରା କରିବା ପରେ ଦିଲ୍ଲୀକୁ ଆସିବାକୁ ଅନୁମତି ଦେଇଥିଲେ। ଆଉ ଅଞ୍ଜୁ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ମନା କରିଦେଇଥିଲା। କେବଳ ଏତିକି କହିଥିଲା ଯେ ନିଜ ଭାରତୀୟ ସ୍ୱାମୀ ଅରବିନ୍ଦଙ୍କୁ ଛାଡ଼ପତ୍ର ଦେବା ପରେ ପିଲାମାନଙ୍କୁ ନେଇ ପାକିସ୍ତାନ ଫେରିଯିବ। କିନ୍ତୁ ସେ ଦିଲ୍ଲୀରୁ କୁଆଡ଼େ ଯାଇଛି ଆଉ କେଉଁଠି ରହିଛି, ସେ ସମ୍ପର୍କରେ ଏବେ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କାରଣ ଅଞ୍ଜୁ ରାଜସ୍ଥାନ ଭିୱାଡ଼ିରେ ଥିବା ନିଜ ଘରେ ପହଞ୍ଚି ନାହିଁ କିମ୍ବା ସ୍ୱାମୀ ଓ ପିଲାମାନଙ୍କୁ ଭେଟି ନାହିଁ। ଏପଟେ ଅଞ୍ଜୁ ଫେରିବା ପରେ ତାଙ୍କ ଘର ଏବଂ ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ସମସ୍ତ ଗାଡ଼ି ମୋଟର ସହ ଅଜଣା ଲୋକମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ ପରେ ଛଡ଼ାଯାଉଛି। ଗୁଇନ୍ଦା ବିଭାଗର ଏକ ଟିମ୍ ଅଞ୍ଜୁର 15 ବର୍ଷିଆ ଝିଅ ଏବଂ 6 ବର୍ଷର ପୁଅକୁ ବି ପଚରାଉଚରା କରିଛି। ଭିୱାଡ଼ି ଏଏସ୍ପି କହିଛନ୍ତି କି ଅଞ୍ଜୁ ମାମଲାର ଯାଞ୍ଚ ଚାଲିଛି, ଲୋକମାନଙ୍କ ବୟାନ ରେକର୍ଡ କରାଯାଇଛି, ଆବଶ୍ୟକ ପଡ଼ିଲେ ଅଞ୍ଜୁକୁ ଗିରଫ ମଧ୍ୟ କରାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଅଞ୍ଜୁ ଯେଉଁ ପିଲାମାନଙ୍କ ପାଇଁ ପାକିସ୍ତାନରୁ ପୁଣି ଭାରତ ଫେରିଥିବା କଥା କହୁଛି, ସେହି ପିଲାମାନେ ହିଁ ତାକୁ ଭେଟିବାକୁ ଚାହୁଁନାହାନ୍ତି। ଝିଅ ଏବଂ ପୁଅ ନିଜ ମା ଅଞ୍ଜୁକୁ ଦେଖା କରିବାକୁ ଚାହୁଁନାହାନ୍ତି ବୋଲି ପୋଲିସକୁ କହିଛନ୍ତି। ପୂର୍ବରୁ ଅଞ୍ଜୁର ସ୍ୱାମୀ ଅରବିନ୍ଦ ଓ ବାପା ଗୟାପ୍ରସାଦ ବି ଅଞ୍ଜୁକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଆଉ ଏବେ ପିଲାମାନେ ବି ଅଞ୍ଜୁକୁ ଦେଖିବାକୁ ଚାହୁଁନାହାନ୍ତି ବୋଲି ସଫା ସଫା କହିଦେଇଛନ୍ତି। ଫଳରେ ପାକିସ୍ତାନ ଫେରନ୍ତା ଅଞ୍ଜୁ ପାଇଁ ଏବେ ସବୁ ରାସ୍ତା ବନ୍ଦ ହୋଇଥିବା ବେଳେ ସେ ଦିଲ୍ଲୀ ବିମାନବନ୍ଦରରୁ ଫେରିବା ପରେ ଏକ ପ୍ରକାର ଗାୟବ ହୋଇଯାଇଛି। Bureau report, Odisha Bhaskar.